ମହାକାର୍ତିକର ଉଦଯାପିତ ପରେ ଆଜି ଖିଆଯାଇଛି ଆମିଷ। ମଣିଷର ଜିଭର ଲାଳସା ଆଜି ଏତେ ତୀବ୍ର ଯେ ସତେ ଯେମିତି କିଛି ଜୀବ ତାଙ୍କ ଆହାର ପାଇଁ ଜନ୍ମ ନେଇଥିଲେ। ଆଜି ଛାଡ ଖାଇ ଖଲ୍ଲିକୋଟ ଆମିଷ ବଜାରରେ ଗ୍ରାହକଙ୍କର ପ୍ରବଳ ଭିଡ଼। ପରିବା ଯେପରି ସାଧାରଣ ଲୋକଙ୍କ ପାଇଁ ଆଜି ଅନାବଶ୍ୟକ ହୋଇପଡ଼ିଛି। ବିଭିନ୍ନ ପୋଖରୀରୁ ଧରାଯାଇଥିବା ପାଣି ମାଛ ଯେମିତିକି ରୋହି, ଭାକୁର, କଉ ସହିତ ଚିଲିକାରୁ ଆସିଥିବା କଙ୍କଡା, ବାଗଦା, ଖାଇଙ୍ଗା ଭଳିକି ଭଳି ଦାମୀ ମାଛର ସମ୍ଭାର ଦେଖିବାକୁ ମିଳିଥିଲା ଆମିଷ ବଜାରରେ। କିନ୍ତୁ ମାଂସ ଓ ଚିକେନ୍ ଗ୍ରାହକ ବି ଲଗାଇଥିଲେ ଲମ୍ବା ଲାଇନ। ମାଂସ ବିକ୍ରେତା ବି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରଜାତିର ଛେଳି ଓ କୁକୁଡ଼ା ମାଂସକୁ ଧରି ବ୍ୟବସାୟରେ ଲିପ୍ତ।
ଆପଣ ଦୀର୍ଘ ଦିନ ହେଲା ଏଠି ମାଂସ ବିକ୍ରୟ କରି ଆସୁଛନ୍ତି, କ'ଣ କହିବେ, ଆଜିର କ'ଣ ସ୍ୱତନ୍ତ୍ରତା ଅଛି?
ସ୍ୱତନ୍ତ୍ରତା ମାନେ ଆମେ ତ ଗତ ମାସେ ହେଲା ଖାଲିରେ ବସିଥିଲୁ, ବିଜନେସ୍ କିଛି ନଥିଲା, ସେମିତି କିଛି ଖାସ୍ ନାହିଁ। କାର୍ତ୍ତିକ ମାସ ଏଥର ବହୁତ ଲୋକ ପାଳନ କରିଛନ୍ତି ଆଉ ବହୁତ ଭଲସେ ବି ପାଳନ କରିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଏଥର କାର୍ତ୍ତିକ ମାସ ପରେ ଛାଡ଼ଖାଇରେ ଟିକେ ଭଲ ବ୍ୟବସାୟ ହେବ କହିକି ଆଶା କରୁଛୁ ଆମେ।
କ'ଣ ପାଇଁ ଭଲ ବ୍ୟବସାୟ ହେବ ବୋଲି କ'ଣ ପାଇଁ ଆଶାବାଦୀ ଅଛନ୍ତି? କ'ଣ କ'ଣ ସବୁ ମାଂସ ଅଛି?
ଆଶା ମାଂସ ମାନେ ଆମେ ବହୁତ ଖାସି, ବୋଦା ଏମିତି ଭଲ ଭଲ ଜିନିଷ ଆଣି ରଖିଛୁ ଛାଡ଼ଖାଇ ଉପଲକ୍ଷେ ସ୍ପେଶାଲି। ଆଉ ଲୋକଙ୍କ ପସନ୍ଦ ଅନୁଯାୟୀ ବି ଜିନିଷ ଦିଆହେଉଛି, ଯାହାକୁ ଯେଉଁଟା ପସନ୍ଦ ସେ ସେମିତି ନେବେ।
ଆଜି କ'ଣ ଅଛି ମାଂସର ଦର କ'ଣ ଅଛି?
ଦର ଏମିତି ସେମିତି କିଛି ଅଧିକ କରାହେଇନି, 650ରୁ 700 ଟଙ୍କା ଭିତରେ ବିକା ହେଉଛି। ଯେହେତୁ ଦର ତ ହଠାତ୍ ବଢ଼େଇ ହେବନି, ହଠାତ୍ ବଢ଼େଇ ହେଲେ ଲୋକମାନେ କହିବେ ଯେ ଛାଡ଼ଖାଇ କହିକି ଏମାନେ ବଢ଼େଇ ଦେଲେ ରେଟ୍। ଆଉ ତେଣୁକରି ଲୋକଙ୍କ ଚାହିଦା ମୁତାବକ ଲୋକଙ୍କ ବଜେଟ୍ରେ ବି ଦିଆହେଉଛି ମଟନ୍।
ଆଜି ଛାଡ଼ଖାଇ କେତେ କିଲୋ ମାଂସ ସେଲ୍ ହେବ ବୋଲି ଆଶାବାଦୀ ଅଛନ୍ତି?
ସେଲ୍ ତ ସେମିତି କିଛି କହିହେବନି, ବିଜନେସ୍କୁ ଧରିକିରି ଲୋକ ଆସୁଛନ୍ତି, ବେପାର ତଥାପି ଅଛି, ସକାଳୁ ଟିକେ ଭଲ ବେପାର ଅଛି, ଆହୁରି ଦିନ ଯାକ ଅଛି, କ'ଣ ହେଉଛି ଦେଖାଯାଉ।
ଆଜ୍ଞା, କ'ଣ କ'ଣ ସବୁ ଚିଲିକାର ସବୁ ମାଛ ଆପଣ ଆଜି ବିକ୍ରି କରିବାକୁ ଆଣିଛନ୍ତି?
ଚିଙ୍ଗୁଡ଼ି, ବଳିଙ୍ଗି, କଉ, ଖୁରାଣ୍ଡି, ଖଇଙ୍ଗା, ରୋହି, ଭାକୁର, କଙ୍କଡ଼ା।
ସାଧାରଣତଃ ଖଇଙ୍ଗାର ଦର ଆଉ ଚାହିଦା ଟିକେ ଅଧିକ ଥାଏ, ବର୍ତ୍ତମାନ ଖଇଙ୍ଗାର ଦର କେତେ ଅଛି?
340 ଅଛି।
300 40 ଟଙ୍କା।
40।
ଆଉ ଚିଙ୍ଗୁଡ଼ିରେ କ'ଣ କ'ଣ ସବୁ ଭେରାଇଟି ସବୁ ଅଛି ଆପଣ ବିକ୍ରି କରୁଛନ୍ତି?
260 ଗୋଟେ, ଆଉ ଗୋଟେ 450, ଗୋଟେ 500।
500 ଟଙ୍କା ଯେଉଁଟା, ସେଇଟା କେଉଁ ଚିଙ୍ଗୁଡ଼ି?
ବାଗଦା।
ବାଗଦା ଚିଙ୍ଗୁଡ଼ି 500 ଟଙ୍କା। ଆଉ ମାଛ ଉପରେ ସବୁଠୁ କ'ଣ କେଉଁଟା ଭଲ ଅଛି ଆଉ ଦର କ'ଣ ଅଛି?
ଖଇଙ୍ଗା ମାଛ ରେଟ୍ ଅଛି 40, 340, ଦାମିକିଆ ମାଛ ସେଇଟା। ଆଉ ଖୁରାଣ୍ଡି ମାଛ 260, ସେଇଟା ବି ଦାମିକିଆ ମାଛ।
କେତେ କେତେ କିଲୋ ଖଣ୍ଡେ ସବୁ ମାଛ ସବୁ ଆସିଛି ବିକ୍ରି ହେବାକୁ?
ମାଛ ବାରାବାରି ଆସିଛି 30-40 କିଲୋ ଆସିଛି।
30-40 କିଲୋ ମାଛ ଆସିଛି। ବ୍ୟବସାୟ କ'ଣ ରହିଛି? ଛାଡ଼ଖାଇର ସ୍ୱତନ୍ତ୍ର ବ୍ୟବସାୟ ଥିବ, କ'ଣ ରହିଛି ଛାଡ଼ଖାଇର ବ୍ୟବସାୟ?
ଏମିତି ମାମଲା ଆଜ୍ଞା, ଦେଖୁଛ ବେପାର ସାଧାରଣ ଯାହା କଥା ହେବା କଥା ହେଉଛି, ଆଉ ଲୋକ ବି ଗହଳି ନାହିଁ।
ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କେତେ ବର୍ଷ ହେଲାଣି?
ବର୍ତ୍ତମାନ 40 ବର୍ଷ ହେବ।
40 ବର୍ଷ ହେଲା। ଏ ଭିତରେ ଆପଣ ବିଭିନ୍ନ ବହୁତ ଛାଡ଼ଖାଇ ଦେଖିଲେଣି। ବର୍ତ୍ତମାନ ଆଜି ଛାଡ଼ଖାଇ ପରିବା ବଜାରର ସ୍ଥିତି କ'ଣ ରହିଛି ଆଉ ଦରଦାମ କ'ଣ ରହିଛି?
ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆଉ ବର୍ତ୍ତମାନ ବଜାର ମଧ୍ୟ ଭଲ ଅଛି, ଖୁସି ଅଛି।
କିନ୍ତୁ କାର୍ତ୍ତିକ ମାସରେ ନିହାତି ଭାବରେ ପରିବାର ଦର ଟିକେ ଉଚ୍ଚ ଥିଲା, ବର୍ତ୍ତମାନ କାର୍ତ୍ତିକ ସରିଯାଇଛି, ପରିବାର ଦର ଉପରେ କ'ଣ କହିବେ?
ନାଇଁ, ଯେମିତି ସେମିତିଆ ଅଛି, ସେମିତି କିଛି ଅଧିକା ହେଇନି, ବର୍ତ୍ତମାନ ସୁଦ୍ଧା ଅଧିକା ହୋଇନାହିଁ।
କିନ୍ତୁ ସାଧାରଣ ଲୋକ ବିଶେଷ ଭାବରେ ଆମର ଆମିଷକୁ ପ୍ରାଧାନ୍ୟତା ଦେଇଥାନ୍ତି ଆଜିର ଦିନରେ, ତାର କିଛି ପ୍ରଭାବ ପଡ଼ିଛି କି ପରିବା ବଜାର ଉପରେ?
ନାଇଁ, ସେମିତି କିଛି ନାହିଁ। ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଏଇ ଟାଇପ୍ର ଯେଉଁ ଦର ଥିଲା ସେମିତି ଆଜ୍ଞା ଅଛି, ଆଉ କିଛି ହେଲେ ଅଧିକା ହେଇନି।
ଆଉ ଆଜିର ବିଶେଷ ସେଲ୍ସ କେଉଁ କେଉଁ ପରିବା ରହିଛି?
ଆଜିର ବିଶେଷ କରି ପିଆଜ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆହେବ, ସେଥିପାଇଁ ପିଆଜ ମଧ୍ୟ ଦର ତ 30 ଟୁ 40 ଟଙ୍କା ଭିତରେ ଅଛି।
ଧନ୍ୟବାଦ।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।